ମରାମତି_ଅଭାବରୁ_ଦୁର୍ବଳ_ଅବସ୍ଥାରେ ନଦୀବନ୍ଧ। ବିଜେଡି ସରକାର ସମୟରେ ହୋଇପାରିଲାନି ନଦୀ ବନ୍ଧର ମରାମତି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ରାଜ୍ୟ ସରକାର ଦୃଷ୍ଟି ଦେବାକୁ ନିବେଦନ। ଆରମ୍ଭ ହୋଇଛି ବର୍ଷା, କିନ୍ତୁ ଏପର୍ଯ୍ୟନ୍ତ ମରାମତି ହୋଇନି ଦୁର୍ବଳ ନଦୀବନ୍ଧ। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁଁ ପଞ୍ଚାୟତ ରାଉତରା ଅଞ୍ଚଳର ଦୃଶ୍ୟ, ଯେଉଁଠି ମରାମତି_ଅଭାବରୁ ନଦୀବନ୍ଧଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହିଛି। ଗତ 5 ବର୍ଷ ତଳେ ମଲିପୁରଠାରେ ଘାଇ ସୃଷ୍ଟି ହୋଇଥିଲା, କିନ୍ତୁ କେବଳ ବାଲି ପକାଇ ଘାଇ ମରାମତି କାର୍ଯ୍ୟ ସାରି ଦିଆଯାଇଛି, ଯାହାର ସ୍ଥାୟିତ୍ୱ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। କେବଳ ରାଉତରା ଅଞ୍ଚଳ ନୁହେଁ, ସମଗ୍ର ବିଞ୍ଝାରପୁରରେ ଏପରି ଅବସ୍ଥା। ମରାମତି_ଅଭାବରୁ ନଦୀ ବନ୍ଧଗୁଡ଼ିକ ଦୁର୍ବଳ ଅବସ୍ଥାରେ ରହିଛି। ବର୍ଷା ଦିନ ଆସିବା ପୂର୍ବରୁ ନଦୀ ବନ୍ଧଗୁଡ଼ିକ ମରାମତି କରିବା କଥା, ହେଲେ ତାହା କରାନଯିବା ଫଳରେ ଲୋକଙ୍କ ମଧ୍ୟରେ ପ୍ରକାଶ ପାଉଛି ଅସନ୍ତୋଷ।
ଯେଉଁ କଣ୍ଟ୍ରାକ୍ଟର ଆଉଛି, ବାଲି ଖାଲି ଆଣୁଛି, ବାଲି ଗଣ୍ଡେ ଗଣ୍ଡେ ଢାଳି ଦେଉଛି, ତା ଚାଲିଲା। ଏଇ ତ 10-12 ବର୍ଷ ଖଣ୍ଡେ ହେଲାଣି। ରାସ୍ତା ଏଇ ସବୁ ଦେଖୁନା, ସବୁଆଡ଼େ ଭାଙ୍ଗି ଯାଇଛି। ଆମର ପାଣି ଏରିଆ, ଏଇ ରାସ୍ତା ବନ୍ଧ ପେଟକୁ ପାଉଛି। ଟିକେ ବସ୍ତା ହେଲେ ସେ ତାରେ ସାର୍ ଭର୍ତ୍ତି ହେଇ ସେତିକିବେଳେ ଆସିକି କାମ କରିଯିବେ, ଖାଲି ଉପରେ ଥୋଇ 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 ପଳେଇବେ।
ବର୍ଷା ହେଲେ ତ ଏଇ ଘର ଦ୍ୱାର ପାଣି ପଶିଯାଉଛି। ବନ୍ଧ ତ ଏଇ ଦେଖୁଛନ୍ତି ଆପଣ, ଏଇ ବନ୍ଧ ଭାଙ୍ଗି ଘର ଦ୍ୱାର ପାଣି ପଶିଯାଉଛି। ଆଉ ଯେତେ କହିଲା ବେଳକୁ ସେମାନେ ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆଗକୁ ବନ୍ୟା ଥିବା ଆସିବା ସମ୍ଭାବନା ଅଛି, ତେଣୁକରି ଏ କାମ ସବୁ ମରାମତି ଶୀଘ୍ର କରନ୍ତୁ।
ନଦୀର ସ୍ରୋତ ସିଧାସଳଖ ନଦୀବନ୍ଧରେ ମାଡ଼ କରିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଯଦି ଏହିସବୁ ସ୍ଥାନରେ କୌଣସି ଘାଇ ସୃଷ୍ଟି ହୁଏ, ବ୍ୟାପକ ଅଞ୍ଚଳ ଚାଷ ଜମି ନଷ୍ଟ ହେବାର ଆଶଙ୍କା ରହିଛି। ଚାଷୀମାନେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ।
ନଦୀ ବନ୍ଧରେ ଆପଣ ଦେଖିଲେ ବି ଆଖିରେ ଯିବନି, ଯେଉଁରକମ ଭାଙ୍ଗିକି ଯାଇଛି। ଯଦି ବନ୍ୟା ହେଲା ମାନେ ବନ୍ଧ ରହିବାର ପ୍ରଶ୍ନ ବି ନାହିଁ। କଣ୍ଟ୍ରାକ୍ଟର କୁହା ହେଇ, ଅଫିସର ମାନଙ୍କୁ କୁହା ହେଇକି ତାଙ୍କର ଶୁଣୁନାହାନ୍ତି।
ମାଟିର ନାଁ ନାହିଁ, କେବଳ ବାଲି ଛଡ଼ା ଏଠି ଆଉ କିଛି ତାର ବାସ ନାହିଁ। ଯେହେତୁ ବାଲିଟା ଏଠି ସୁବିଧାରେ ସେମାନଙ୍କୁ ମିଳିଯାଉଛି କାର୍ଯ୍ୟ କରିବା ପାଇଁ, ପାଖାପାଖି ନଦୀରୁ ବାଲି ଉଠେଇକି ଏମାନେ ଏଠି ଢାଳିଲେ, ବିନା ଟ୍ୟାକ୍ସ ରୟାଲ୍ଟିରେ ଲୁଟି ଚାଲିଲେ। ବହୁତ ଭୟ ଭିତରେ ରହୁଛୁ, କେତେବେଳେ ବି ଘର ଦ୍ୱାର ଭାଙ୍ଗିକି ପାଣି ପଶି ଯାଉଛି, କେତେବେଳେ ଏମିତି ଲୋକଙ୍କର ଛେଳି ମେଣ୍ଢା ଗୋରୁ ଗାଈ ବି ଭାସି ଯାଉଛନ୍ତି। ହେଲେ ବି କ'ଣ କରାଯାଇପାରିବ? କଣ୍ଟ୍ରାକ୍ଟରମାନେ ତ ତାଙ୍କର କୋଟିପତି ହେଉଛନ୍ତି, ସାଧାରଣ ଲୋକ ଏଠି ବଳି ପଡ଼ିଯାଉଛନ୍ତି।
ନଦୀବନ୍ଧ ମରାମତି ପାଇଁ ବିଗତ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସ୍ଥିତିରେ ଆସିନି ସୁଧାର, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସରକାର ଏହା ଉପରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ବିଞ୍ଝାରପୁରରୁ ଗୁଲସାହା ନୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।